ଚାଷୀଙ୍କ ସହ ଖେଳୁଛନ୍ତି କେନ୍ଦ୍ର ସରକାର। ଏନେଇ କାଲିଠାରୁ ହେବ ଗଣଧାରଣା। ବଳକା ଉଷୁନା ଚାଉଳ ନେଇ ପୁଣି ବିଜେପି ବିରୋଧରେ ବର୍ଷିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ସୁଲତା ଦେଓ ବିଜେପିକୁ ଟାର୍ଗେଟ କରିଛନ୍ତି। ନିର୍ବାଚନ ଆସିଲେ ବିଜେପିର ଚାଷୀଙ୍କ କଥା ମନେପଡ଼େ। ମିଥ୍ୟା ପ୍ରତିଶ୍ରୁତି ଦେଇଥାନ୍ତି ବିଜେପି ନେତା। ଧାନ ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ଭାବେ ଓଡ଼ିଶାକୁ ବିବେଚନା କରାଯାଏ। ଓଡ଼ିଶାରେ ପ୍ରଚୁର ପରିମାଣରେ ଉଷୁନା ଚାଉଳ ଉତ୍ପାଦନ କରାଯାଇଥାଏ। କେନ୍ଦ୍ର ସରକାର ବଳକା ଚାଉଳ ସଂଘୀୟ ବ୍ୟବସ୍ଥା ଅନୁସାରେ ଉଠାଣ କରିଥାନ୍ତି। ଏଫସିଆଇ ଜରିଆରେ ଏହି ବଳକା ଉଷୁନା ଚାଉଳ କେନ୍ଦ୍ର ସରକାର ଉଠାଇଥାନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନ୍ୟ ରାଜ୍ୟରେ ମଧ୍ୟ ଏହି ବଳକା ଚାଉଳକୁ ପ୍ରଦାନ କରାଯାଇଥାଏ। କିନ୍ତୁ କେନ୍ଦ୍ର ସରକାର ଓଡ଼ିଶା ସହ ଖେଳୁଛନ୍ତି, ଓଡ଼ିଶାର ଚାଷୀଙ୍କ ସହ ଅନ୍ୟାୟ କରୁଛନ୍ତି ବୋଲି କହିଛି ବିଜେଡି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର କହିଛନ୍ତି, 2020 ମସିହାରେ ଖରିଫ ଋତୁରେ ଓଡ଼ିଶାରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରାଯାଇଛି। ରାଜ୍ୟ ସରକାର 30 ଲକ୍ଷ ମେଟ୍ରିକ୍ ଟନ୍ ନିଜର ବ୍ୟବହାର ନିମନ୍ତେ ରଖିଛନ୍ତି। ମୋଟାମୋଟି 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା କଥା। ଏହି ବ୍ୟବସ୍ଥା ଅନୁଯାୟୀ କେନ୍ଦ୍ର ସରକାର 2 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ, 5 ଲକ୍ଷ ମେଟ୍ରିକ୍ ଟନ୍ ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ଉଠାଇବା ନେଇ ପ୍ରତିଶ୍ରୁତି ଦେଇଥିଲେ ଏବଂ ବାକି 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପରବର୍ତ୍ତୀ ସମୟରେ ଉଠାଇବେ ବୋଲି କହିଥିଲେ। କିନ୍ତୁ ସେଥିରେ ଗୋଟିଏ ମଧ୍ୟ କେନ୍ଦ୍ର ସରକାର ପୂରଣ କରିନାହାନ୍ତି। ଫଳରେ ଏହି ବଳକା ଚାଉଳ ଏବେ କ'ଣ ହେବ, ଗଚ୍ଛିତ ଥିବା ଚାଉଳର ଭାଗ୍ୟ ଓ ଭବିଷ୍ୟତ କ'ଣ, ତାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି।
ରାଜନୀତି କରି କ୍ଷମତା ହାସଲ କରିବା ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ହେଉଛି ଚାଷୀକୂଳ ସହିତ ଠିଆ ହେବା। ଆମର ଲକ୍ଷ୍ୟ ହେଉଛି ସବୁ ବର୍ଗର ଜନସାଧାରଣଙ୍କର ସୁଖ ଏବଂ ଦୁଃଖରେ ସାଥୀ ହେବା। ଧାନ ଏବଂ ଚାଉଳ ଉତ୍ପାଦନ କରିବାରେ ବଳକା ରାଜ୍ୟ ହିସାବରେ ଆମ ଓଡ଼ିଶାକୁ ଦେଶରେ ବିବେଚନା କରାଯାଏ ଏବଂ ଓଡ଼ିଶାରେ ଯେତିକି ପରିମାଣର ଚାଉଳ ଉତ୍ପାଦନ କରାଯାଏ, ସେଥିରୁ 95% ଚାଉଳ ହେଉଛି ଉଷୁନା ଚାଉଳ। ଆମ ଓଡ଼ିଶାର ପଶ୍ଚିମ ଓଡ଼ିଶାକୁ ସବୁବେଳେ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ, କାହିଁକିନା ପଶ୍ଚିମ ଓଡ଼ିଶାରେ ସବୁଠାରୁ ଅଧିକ ପରିମାଣର ଉଷୁନା ଚାଉଳ ଉତ୍ପାଦନ କରିଥାନ୍ତି ଆମର ଚାଷୀକୂଳ। ଯେତେବେଳେ ଆମର ଓଡ଼ିଶାରେ ଚାଷୀ ଭାଇମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଚାଷ କରିଥାନ୍ତି ଏବଂ ଧାନ ଉତ୍ପାଦନ କରିଥାନ୍ତି, ସେଇମାନଙ୍କ ସ୍ୱାର୍ଥକୁ ସମ୍ମାନ ଦେଇ ଆମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ତରଫରୁ ଧାନ ସଂଗ୍ରହ କରିଥାନ୍ତି ଏବଂ ଯେତେବେଳେ ରାଜ୍ୟରେ ସେହି ଧାନରୁ ଚାଉଳ ବ୍ୟବହାର କରିସାରିଲା ପରେ ଯାହା ବଳକା ଚାଉଳ ରହିଯାଏ, ସେହି ବଳକା ଚାଉଳକୁ ସଂଘୀୟ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ସରକାର ଏଫସିଆଇ ମାଧ୍ୟମରେ ଉଠାଇବାର ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଆଜି ଓଡ଼ିଶାରେ ଯେଉଁ ବଳକା ଚାଉଳ ରହିଯାଇଛି, ତାକୁ ଏଫସିଆଇ ଜରିଆରେ ଉଠାଇବା ପାଇଁ କେନ୍ଦ୍ର ସରକାର ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁକି ଚାହୁଁଛି ଯେ ପିଡିଏସ୍ ସିଷ୍ଟମରେ ଭାରତବର୍ଷରେ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ହେଉଛି ଥାର୍ଡ଼ ପୋଜିସନରେ। ମାନେ ଭାରତବର୍ଷରେ ଯୋଗାଣ ବ୍ୟବସ୍ଥାରେ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯେତିକି ପରିମାଣର ଚାଉଳର ଆବଶ୍ୟକତା ରହିଥାଏ, ଓଡ଼ିଶା ଗୋଟେ ଯୋଗାଣକାରୀ ରାଜ୍ୟ ହିସାବରେ ତୃତୀୟ ସ୍ଥାନରେ ରହିଛି। ମାନେ ଆମ ଓଡ଼ିଶାରେ ଯାହା ଚାଉଳ ବଳି ଯାଇଥାଏ, ଅନ୍ୟ ରାଜ୍ୟର ଆବଶ୍ୟକତାକୁ ମଧ୍ୟ ତାହା ଫୁଲଫିଲ୍ କରିଥାଏ। କିନ୍ତୁ କେନ୍ଦ୍ରରେ ବିଜେପି ଶାସିତ ଯେଉଁ କେନ୍ଦ୍ର ସରକାର ଅଛନ୍ତି, ସେ ଆଜି ଆମ ସହିତ ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଆମ ସହିତ ଏବଂ ଆମ ଚାଷୀ ଭାଇମାନଙ୍କର ସେଣ୍ଟିମେଣ୍ଟ ସହିତ ସେ ଖେଳିଛନ୍ତି ଚାଷୀ।
ସେପଟେ ଏହି ଅଭିଯୋଗ ନେଇ ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାରଠାରୁ ବିଜେଡି ଭୁବନେଶ୍ୱର ଏଫସିଆଇ ଆଗରେ ଦଳ ତରଫରୁ ଗଣଧାରଣା ଦିଆଯିବ। ବିଜେପି ନେତାମାନେ କେବଳ ନିର୍ବାଚନ ସମୟରେ କୁମ୍ଭୀର କାନ୍ଦଣା କାନ୍ଦିଥାନ୍ତି, ଚାଷୀଙ୍କ ସହ ଖେଳିଥାନ୍ତି। ଏନେଇ ବିଜେପିର କୌଣସି ସାଂସଦ ମଧ୍ୟ କେନ୍ଦ୍ର ନିକଟରେ ଫେରାଦ ହୋଇନଥିବା ଅଭିଯୋଗ କରିଛି ବିଜେଡି।
ଆମେ ସମସ୍ତେ ଜାଣିଛେ, ସବୁବେଳେ ଗୋଟେ କଥା ଆମେ କହୁ ଯେ ଭାରତୀୟ ଜନତା ପାର୍ଟିର କୁମ୍ଭୀର କାନ୍ଦଣା, ମିଛ କୁମ୍ଭୀର କାନ୍ଦଣା। କାହିଁକି ସେ ସବୁବେଳେ ଦେଖିବେ ଲୋକଙ୍କ ପାଖକୁ ଯାଆନ୍ତି, ଚାଷୀଙ୍କ ପାଇଁ କାନ୍ଦନ୍ତି, କିନ୍ତୁ ଯଦି ଦେଖିବେ ତାଙ୍କ ଆଖିରୁ ଟିକେ ମଧ୍ୟ ଲୁହ ବୋହେ ନାହିଁ। ସବୁବେଳେ ଚାଷୀ ବିରୋଧୀ ମନୋଭାବ ତାଙ୍କର ଅଛି। ଆମେ ସମସ୍ତେ କହି ଚିନ୍ତା ସବୁବେଳେ ଦେଖିଛୁ ଯେ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ସବୁବେଳେ ଦୋମୁହାଁ ନୀତି। ସବୁବେଳେ ଗୋଟେ କଥା କୁହନ୍ତି, ଆଚରଣ ଗୋଟେ ଥାଏ, ଉଚ୍ଚାରଣ ଗୋଟେ ଥାଏ। ସେ ଦୋମୁହାଁ ନୀତି ଆଜି କେଉଁଠି ନା କେଉଁଠି ଓଡ଼ିଶାବାସୀ ମଧ୍ୟ ଦେଖିଲେଣି। ଚାଷୀମାନଙ୍କ ଆଗରେ ମଧ୍ୟ ତାଙ୍କର ଦୋମୁହାଁ ନୀତି, ତାଙ୍କ ମୁଖା ମଧ୍ୟ ଖୋଲିଗଲାଣି। କାହିଁକି ନା ଆମେ ସମସ୍ତେ ଦେଖିଛେ, ଓଡ଼ିଶା ଚାଷୀଙ୍କ ପାଇଁ ଯେତେବେଳେ ଆମେ କହୁଛେ କୁମ୍ଭୀର କାନ୍ଦଣା କଥା, ସେତେବେଳେ ଓଡ଼ିଶାଙ୍କ ପାଇଁ ଦୋମୁହାଁ କଥା। କାହିଁକି ନା ଯେତେବେଳେ ଭୋଟ ଆସେ, ଯେତେବେଳେ ନିର୍ବାଚନ ସମୟ ଆସେ, ସେତେବେଳେ ତାଙ୍କର ଚାଷୀଙ୍କ କଥା ମନେ ପଡ଼େ। କିନ୍ତୁ ଯେତେବେଳେ ଭୋଟ ସରିଯାଏ, ସେତେବେଳେ ଭାରତୀୟ ଜନତା ପାର୍ଟିର ଚାଷୀଙ୍କ କଥା ମନେ ପଡ଼େନି। ଚାଷୀ କେତେ ବିପଦରେ ଥିଲେ ମଧ୍ୟ ଦିନେ ଚାଷୀଙ୍କ ଦୁଆର ମୁହଁକୁ ଯାଆନ୍ତିନି। ଚାଷୀ ପୁଣି ଭୋଟ ଆସିବ, ପୁଣି ଦେଖି ପୁଣି ଚାଷୀ କଥା କହିବେ, ମିଛ କଥା, ମିଛ ପ୍ରତିଶ୍ରୁତି ଦେବେ। ଇଏ ଗୋଟେ ପ୍ରତାରଣା ପ୍ରତିଶ୍ରୁତିର ଦଳ ସେ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଯେଉଁ ଚାଷୀଙ୍କ ପାଇଁ ସେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ନିର୍ବାଚନ ସମୟରେ, ନିର୍ବାଚନ ସରିଗଲେ କାଶିଆ କିଏ ନା କପିଳା କିଏ, ଏଇ ଯେଉଁ ମାନସିକତା ଓଡ଼ିଶା ଚାଷୀ ଭାଇ ହୁଅନ୍ତୁ, ସାରା ଓଡ଼ିଶାବାସୀ ହୁଅନ୍ତୁ, ଏହାକୁ ସମସ୍ତେ ଅଙ୍ଗେ ଅଙ୍ଗେ ହୃଦୟଙ୍ଗମ କଲେଣି। ଚାଷୀଙ୍କର ଅଧିକାର ପାଇଁ ଠିଆ ହୁଅନ୍ତୁ, ଚାଷୀଙ୍କର ଅଧିକାର ପାଇଁ ଲଢ଼ନ୍ତୁ। କାହିଁକି ନା ଆପଣ ମଧ୍ୟ କେନ୍ଦ୍ରରେ ସରକାର ଅଛନ୍ତି। ଆପଣଙ୍କର ଯେଉଁ କଥା ଟିକେ ପୂର୍ବରୁ ସାନ ଭଉଣୀ ଶ୍ରୀମୟୀ କହୁଥିଲେ, 8 8 ଜଣ ସାଂସଦ କରିକି ମଧ୍ୟ ଆପଣଙ୍କୁ ପଠାଇଛି। ଯଦି ଦେଖିବେ, ଆମେ ଚାଷୀଙ୍କର ନ୍ୟାଯ୍ୟ ଦାବି ପାଇଁ ଆପଣ କେବେ ଲଢ଼େଇ କରିନାହାନ୍ତି। ଆପଣ ଦିଲ୍ଲୀ ଦରବାରରେ ଚାଷୀଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରନ୍ତୁ। ମୁଁ ଅନୁରୋଧ କରିବି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ରହି ଆପଣ ଯାହା ଆମର ନ୍ୟାଯ୍ୟ ଦାବି ଅଛି, ଯେଉଁ ବଳକା ଉଷୁନା ଚାଉଳ ଆଜି ଓଡ଼ିଶା ପାଖରେ ଗଚ୍ଛିତ ଅଛି, ତାକୁ ଇମିଡ଼ିଏଟଲି ତୁରନ୍ତ କେମିତି ଭାବରେ ଉଠେଇବେ ତା ପାଇଁ ଆପଣ ପ୍ରତିକାର କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।